ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଆଜିର ଆହ୍ବାନ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଆଜିର ଆହ୍ବାନ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ଜ୍ୟୋତିଷ୍କ। ସମୟର କରାଳ ସ୍ରୋତରେ ମଣିଷ ଏଠି ଏକ କ୍ଷୀଣଧାରା। ଏ ମହାନ ସ୍ରୋତରେ ତାର ଅସ୍ତିତ୍ୱ ନଗଣ୍ୟ ମାତ୍ର। ସଂସାର ରୂପକ ମଇଦାନରେ ଏଠି ପ୍ରତିଟି ମଣିଷ ମଧ୍ୟରେ ଉଙ୍କି ମାରିଛି ସାମ୍ରାଜ୍ୟବାଦର ଲୋଲୁପତା। ହଁ, ତାହା ହିଁ ତ ପ୍ରାକୃତିକ ସନ୍ତୁଳନର ଅନ୍ୟ ନାମ। ତଥାପି ସାମ୍ରାଜ୍ୟର ଉପଯୋଗ ଯଦି ଅନ୍ୟର ଉପକାର ପ୍ରଣୋଦିତ ନ ହୁଏ, ତେବେ ତା ଶକ୍ତିକୁ ଏକ ଉଦାସୀ ଅନ୍ଧକାର ଆଚ୍ଛାଦିତ କରି ରଖେ, ଯେଉଁଥିରୁ କି ସେ ମୁକୁଳି ପାରେନା, ବରଂ ସେ ଅନ୍ଧାରୀ ଧୂସର ଦିଗ୍ବଳୟରେ ତା ଶକ୍ତି ପ୍ରବାହ ସ୍ଥାଣୁ ପାଲଟିଯାଏ। ତେବେ ଯେଉଁ ବଳଶାଳୀ ପୁରୁଷମାନେ ସାମ୍ରାଜ୍ୟବାଦତାର କୁହୁଡ଼ି ବଳୟ ମଧ୍ୟରୁ ମୁକୁଳି ଆସି ଦାରିଦ୍ର୍ୟର କୋଳାହଳ ମଧ୍ୟରେ ନିଜକୁ ଆବିଷ୍କାର କରନ୍ତି, ସେମାନଙ୍କ ଶକ୍ତି ପ୍ରବାହ ଦ୍ୱିଗୁଣିତ ହୁଏ ଏବଂ ସେମାନେ ଧ୍ରୁବ ତାରାସମ ଅମରତ୍ୱ ଲାଭ କରନ୍ତି। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।